ନୀତିନ ନବୀନଙ୍କ କାନ୍ଧରେ ବିଜେପି କମାଣ। ଦେଶର ସର୍ବବୃହତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ସମ୍ଭାଳି କହିଲେ, ରାଜନୀତିକ ଲମ୍ବା ମାରାଥନ, ସ୍ପିଡ୍ ନୁହେଁ ଷ୍ଟାମିନା ଦରକାର। ମୋଦି କହିଲେ, ମୁଁ କାର୍ଯ୍ୟକର୍ତ୍ତା, ନୀତିନ ମୋ ବସ୍। ନୂଆ ମୁଖିଆଙ୍କୁ ଜୋରଦାର ଶୁଭେଚ୍ଛା। ଭାରତୀୟ ସେୟାର ବଜାରରେ ବଡ଼ ହ୍ରାସ ଜାରି। ଆଜି ବିଏସ୍ଇ ସୂଚକାଙ୍କ 1000 ଏବଂ ନିଫ୍ଟିରେ 355 ପଏଣ୍ଟ ହ୍ରାସ। ନିବେଶକଙ୍କ 10 ଲକ୍ଷ କୋଟି ସ୍ୱାହା। ବଜେଟ୍ ପରେ ସ୍ଥିତି ସୁଧୁରିବା ଆଶା। ତେଣେ ସୁନା ଓ ରୂପାର ରେକର୍ଡ ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ଏଣିକି ମଞ୍ଚ ଚଢ଼ିବେ ପୀୟୁଷ। ପେଣ୍ଡାଲ ଚଢ଼ିବାକୁ ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଭୁବନେଶ୍ୱର କୋର୍ଟଙ୍କ ଅନୁମତି ନେଇ ଓକିଲଙ୍କ ସୂଚନା। କହିଲେ, ଉଠିଗଲା ଅନ୍ତରୀଣ ରହିତାଦେଶ। ଚୁକ୍ତି ଉଲ୍ଲଂଘନ ନେଇ ପୀୟୁଷଙ୍କ ବିରୋଧରେ ହୋଇଥିଲା ମାମଲା। ଓଡ଼ିଶାରେ ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା। ମେ ମାସ 15 ପର୍ଯ୍ୟନ୍ତ 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଚାଲିବ ଘର ଗଣନା। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 2027ରୁ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଜନଗଣନା। ଅଣାୟତ୍ତ ହେଲାଣି କି ଯାଜପୁର ବିଜେଡି କଳି? ସଂଗଠନ ସଜାଡ଼ିବାକୁ ପୁଣି ପ୍ରମିଳାଙ୍କ ଘରେ ଜିଲ୍ଲା ନେତାଙ୍କ ମେଳି। ନିଷ୍କର୍ଷ ଶୂନ। ବିବାଦକୁ ଆହୁରି ବଢ଼ାଇଲା ବୈଠକ ପରେ ବବି ଦାସଙ୍କ ଉଦ୍ଦେଶ୍ୟରେ ଡାନି ଘଡ଼ାଇଙ୍କ କାଗଜ ବାଘ ଉପାଖ୍ୟାନ। ଦିଲ୍ଲୀରେ ଓଟିଭି ଫୋରସାଇଟ୍। ରାଷ୍ଟ୍ର ଗଠନରୁ ଅର୍ଥନୀତି ବିବିଧ ପ୍ରସଙ୍ଗରେ ଅତିଥିଙ୍କର ମାନସ ମନ୍ଥନ। ମୋଦି ସରକାରର ବିକାଶ ଫେଡ଼ି ଖୋଲି କଟକ ବାଲିଯାତ୍ରାର ଗୁରୁତ୍ୱ ବଖାଣିଲେ ଜୟଶଙ୍କର। କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ କହିଲେ, 8 ମାସରେ ସରିବ ଭୁବନେଶ୍ୱର ରିଙ୍ଗ ରୋଡ। ଏବଂ ନ୍ୟାସନାଲ ହେଡଲାଇନ୍ସ ଲେଖିବନି ଓଡ଼ିଶାର ହିଷ୍ଟ୍ରି। ଓଟିଭି ଫୋରସାଇଟ୍ରେ ଭାରତର ବିକାଶ କାହାଣୀରେ ଗଣମାଧ୍ୟମର ଭୂମିକା ନେଇ ମତ ରଖିଲେ ମିଡିଆ ଆଇକନ୍ ଅର୍ଣ୍ଣବ ଗୋସ୍ୱାମୀ ଓ ସ୍ମିତା ପ୍ରକାଶ। ଓଟିଭିକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟାନ୍ ନିଷ୍ପତ୍ତିକୁ ନିନ୍ଦା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.